ରାଜଧାନୀ ଭୁବନେଶ୍ୱରରେ ବାଘ ଆତଙ୍କ। ଜଙ୍ଗଲରୁ ଖସି ଆସି ସିଧା ସିଧା ରାଜଧାନୀ ବିମାନ ବନ୍ଦର ନିକଟରେ। ବିଚ୍ ରାସ୍ତାରେ ବାଘକୁ ଦେଖି ଲୋକଙ୍କ ମୁଣ୍ଡ ଗୋଲ। ବାଘକୁ ଧରିବାକୁ ବନ ବିଭାଗ ଜାରି ରଖିଛି ପ୍ରୟାସ। ବାତ୍ୟା ଦାନାର ପ୍ରଭାବ ଏପର୍ଯ୍ୟନ୍ତ ରାଜ୍ୟବାସୀଙ୍କ ମନରୁ ନ ଯାଉଣୁ ଏବେ ରାଜଧାନୀବାସୀଙ୍କୁ ଘାରିଛି ବାଘ ଆତଙ୍କ। ଆଜି ସକାଳ ସମୟରେ ଏପରି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ରାଜଧାନୀବାସୀଙ୍କ ଟେନସନ ବଢେଇ ଦେଇଛି ଆଉ ଆଖିରୁ ନିଦ ହଜେଇ ଦେଇଛି। କାରଣ ରାଜରାସ୍ତାରେ ଖୁଲ୍ଲମ ଖୁଲା ବୁଲୁଛି ମଣିଷ ଖିଆ ବାଘ, ଆଉ ଯାହାକୁ ଦେଖି ଭୟରେ ବିମାନ ବନ୍ଦର ନିକଟସ୍ଥ ବାସିନ୍ଦା। ତେବେ ମିଳିଥିବା ସୂଚନା ଅନୁଯାୟୀ ଆଜି ସକାଳ ପ୍ରାୟ 9ଟାରୁ 9:30 ସମୟ ମଧ୍ୟରେ ବିମାନ ବନ୍ଦର ନିକଟ ଡମ୍ପିୟାର୍ଡରେ କାମ କରିବା ବେଳେ ଦୁଇ ସଫେଇ କର୍ମଚାରୀ ଗଛରେ ଗୋଟିଏ କଲରା ପତ୍ରିଆ ବାଘକୁ ଚଢୁଥିବାର ଦେଖିଥିଲେ ଏବଂ ଡରିଯାଇ ସଙ୍ଗେ ସଙ୍ଗେ ସେହି ଜାଗାରୁ ଦୌଡ଼ି ପଳାଇ ଆସିଲେ। ତେବେ ପରବର୍ତ୍ତୀ ସମୟରେ ଉକ୍ତ ଦୁଇ ମହିଳା ଦେଖିଥିବା କଥାକୁ କହିବା ପରେ ବିମାନ ବନ୍ଦରର ଚାରିପାଖ ଏବେ ବନ ବିଭାଗ ନଜର ରଖିଛି ଏବଂ ପ୍ରଥମେ ଜାଲ ଓ ପରେ ଲୁହାର ପିଞ୍ଜରା ଆଣି ସର୍ଚ୍ଚ ଅପରେସନ ଜାରି ରଖିଛି। ଏମିତିକି ବାଘକୁ ଧରିବା ପାଇଁ ବନ ବିଭାଗ ଗୋଟିଏ ଜୀବନ୍ତ କୁକୁଡ଼ାକୁ ଚାରା କରିଥିବା ଦେଖିବାକୁ ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏ ଦୃଶ୍ୟ ଦେଖି ଭୟରେ ଅଛନ୍ତି ରାଜଧାନୀବାସୀ। କାହିଁକି ନା ଯେଉଁ ଅଞ୍ଚଳରୁ ଏ ଖବର ସାମ୍ନାକୁ ଆସିଛି, ସେହି ଅଞ୍ଚଳ ବସ୍ତି ବାସିନ୍ଦାଙ୍କ ଖୁବ୍ ନିକଟରେ ରହିଛି। ତେବେ ଏନେଇ କଣ କହୁଛନ୍ତି ବନ ବିଭାଗ, ତା ଉପରେ ଟିକେ ନଜର ପକାନ୍ତୁ।
ଖବର ପାଇଥିଲୁ ଗୋଟେ ଏମିତି କ'ଣ ସେ ଗୋଟେ ପଗମାର୍କ କ'ଣ ଦେଖିଲେ ଆଉ ଆମକୁ ଖବର ଦେଲେ। ଏୟାରପୋର୍ଟ ଅଫିସରୁ ଖବର ଯାଇଥିଲା। ଆମେ ଆସିକି ଦେଖୁଛୁ କ'ଣ ହେଇଛି କ'ଣ ନାହିଁ, ତାକୁ ଦେଖୁଛୁ ଆମେ। ସେମିତି ଆମେ ପଗମାର୍କ ଦେଖିଲା ପରେ ଯାହା ଜଣାପଡ଼ିବ। ପଗମାର୍କଟା ବର୍ଷାରେ ଲିଭି ଲିଭି ଯାଇଛି, କନଫର୍ମ ଆମେ ନୁହଁ ସେଟା କ'ଣ ବୋଲି। ଆମେ ଦେଖିଲା ପରେ ଯାହା କହିବୁ। ଖବର ପହଞ୍ଚିଲା ଯେ ଏୟାରପୋର୍ଟ ପାଖରେ ଗୋଟେ ସେ ବାଘ ଛୁଆ ଦେଖିଲେ ବୋଲି ଖବର ଦେଇଥିଲେ, ଯାହା ମେସେଜ କରିଥିଲେ ଆମକୁ। ଆମେ ଆସିକି ତାକୁ ଦେଖା ଦେଇ ପାଦ ଚିହ୍ନ ଯାହା ପଡ଼ିଛି ସେଟା ବର୍ଷାରେ ଲିଭି ଲିଭି ଯାଇଛି, ଜଣାପଡ଼ୁନି ଠିକରେ। ତଥାପି ଆମେ ଦେଖୁଛୁ ସେଟା କ୍ଲିଅର ପଗମାର୍କଟା ଦେଖିଲା ପରେ ଯାହା କହିବୁ। ସେମିତି କହିହେବନି ଦେଖିଲା ପରେ କ'ଣ ଅଛି କ'ଣ ନାହିଁ। ଆମେ ପଗମାର୍କଟା ଦେଖିଲା ପରେ କନଫର୍ମ ଆମେ ଦେଖୁଛୁ, ଗୋଟେ ଦୁଇଟା ସ୍ପଟ୍ ଦେଖୁଛୁ, ତାର ଖାଲ ଫାଲ ଗୁଡ଼ା ଦେଖୁଛୁ। କନଫର୍ମ ହେଲା ପରେ ଆମେ ଦେଖୁ। ଆମର ଟୋଟାଲ ଦୁଇଟା ଟିମ୍ ଦୁଇ ପଟ ସାଇଡ଼ରେ ଅଛନ୍ତି। ଆମର ଯାହା ଜାଲ ଆଉ ତାର ଜନ୍ତା ଫନ୍ତା ସବୁ ଆଣିକି ଆମେ ତା ଭିତରେ ରଖିଛୁ। ବିଲୁଆ ଟାଇପ୍ର ତା ପଗମାର୍କ ଆମେ ଗୋଟେ ଦୁଇଟା ଦେଖିଛୁ। ବିଲୁଆ ଟାଇପ୍ର ପଗମାର୍କ ଗୋଟେ ଦୁଇଟା ପଡ଼ିଛି ତା ଭିତରେ। ସେଟା ଜାକେଲ ଟାଇପ୍ର ପଗମାର୍କ ପଡ଼ିଛି। ଆମେ ନ ଦେଖିଲା ପର୍ଯ୍ୟନ୍ତ ଆଜ୍ଞା କେମିତି କହିପାରିବୁ? ଆମେ କନଫର୍ମ ପଗମାର୍କ, ବିଲୁଆର ପଗମାର୍କ ପଡ଼ିଛି ତା ଭିତରେ, ଆମେ ଦେଖିଛୁ ସେଗୁଡ଼ାକ।
ବିଲୁଆ ଭଳି।
ବିଲୁଆର ପଗମାର୍କ ପଡ଼ିଛି। ପାଖାପାଖି ତ ବାଘ ସେମିତି କିଛି ଜାଗା ନାହିଁ ଆମର ଏଠି।
ତେବେ ଦୁଇ ମହିଳା ଦେଖିଥିବା ଏ ବାଘ କେଉଁଠୁ ଆସିଲା ଏବଂ କେମିତି ଆସିଲା, ସେ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ସତ, କିନ୍ତୁ ବନ ବିଭାଗ ତତ୍ପର ଦେଖାଇ ଉକ୍ତ ଜଙ୍ଗଲକୁ ତନ୍ନ ତନ୍ନ କରି ଖୋଜି ଚାଲିଛି। ତେବେ ଦେଖାଯାଉ ବନ ବିଭାଗ ବିଛାଇଥିବା ଏ ଜାଲରେ ବାଘ କେତେବେଳେ ପଡୁଛି, କାହିଁକି ନା ବାଘକୁ ନେଇ ଏବେ ରାଜଧାନୀବାସୀଙ୍କ ମନରେ ଭୟ ଦୃଢୀଭୂତ ହେବାରେ ଲାଗିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।